ଦେଖନ୍ତୁ, ଆମର ଯେଉଁ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେ ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତେ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ନାଇଁ, ମୁଁ ଦାବି କରିନି। ଲୋକ ତ ଦାବି କଲେ, ଲୋକଙ୍କର ଯାହା ମତ ମୋର ମତ, ଆଉ କଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯୋଉ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନକୁ ହଟାଇବା ପାଇଁ।
ନାଇଁ, ଆଉ କାହା କଥା ଆପଣ ପଚାରନ୍ତୁ। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମତେ କହିଲେ।
ତ ମୁନା ଖାଁଙ୍କ ପ୍ରତିକ୍ରିୟା। ନବୀନ ନିବାସରୁ ବାହାରିକିରି ମୁନା ଖାଁ ପ୍ରତିକ୍ରିୟା ଦେଉଛନ୍ତି, ରାଜ୍ୟସଭାର ସାଂସଦ, ଯେ ନବୀନ ପଟ୍ଟନାୟକ ତାଙ୍କୁ ଏ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା କଥା କହୁଛନ୍ତି। ଲୋକଙ୍କ ମତ ଯାହା ମୋ ମତ ସେୟା, ଅର୍ଥାତ୍ ଲୋକ ମତ ଦେଉଥିଲେ ଯେ ଭି.କେ. ପାଣ୍ଡିଆନଙ୍କୁ ଏ ଦଳରୁ ବାହାର କରାଯାଉ ଏବଂ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କ୍ଷେତ୍ରରେ ବୋଧହୁଏ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କଲେ ମୁନା ଖାଁ ଏବଂ ସର୍ଟଲି ଅର୍ଥାତ୍ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଜାଣିପାରିଲିନି ଦଳର ଆଭିମୁଖ୍ୟ କ'ଣ ପାଇଁ ଏମିତି ହେଲା, ତମେ ତମ ଡ୍ୟୁଟି କରିଛ ବା ତମେ ତମ ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିଛ ବୋଲି ନବୀନ ପଟ୍ଟନାୟକ ମୁନା ଖାଁଙ୍କୁ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁନା ଖାଁ ରାଜ୍ୟସଭା ସାଂସଦ, ଦଳର ବରିଷ୍ଠ ନେତା ଏ ପ୍ରତିକ୍ରିୟା ଦେଉଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.